ଫରେଷ୍ଟ ଲ୍ୟାଣ୍ଡ ଯେହେତୁ ଆସୁଛି, ସେ ଅଞ୍ଚଳରେ ଫରେଷ୍ଟ କ୍ଲିୟରେନ୍ସ ନହେଲା ଯାଏଁ କୌଣସି ରାସ୍ତା କାମ ହେଇପାରୁନି, ପକ୍କା ରାସ୍ତା।
କାମକୁ ନୁହନ୍ତି ବିଜେଡି ବିଧାୟକ, ଭୋଟ ହାତେଇବା ପାଇଁ ବଢ଼ିଆ ଅଭିନୟ। ପ୍ରତିଶ୍ରୁତି ଦେଲେ, ନିର୍ବାଚନ ପରେ ସବୁ ଭୁଲିଗଲେ। ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ଏକ୍ସପୋଜ। ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମନୋହର ରନ୍ଧାରୀ।
ଦେଖନ୍ତୁ, ଆମେ ପ୍ରାୟ ଆମର କୁସୁମକୁଣ୍ଡା ଭଳି ନବରଙ୍ଗପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଗ୍ରାମ ଯେହେତୁ ଜିରୋ କନେକ୍ଟିଭିଟି ଥିଲା, ମୁଁ ଯେତେବେଳେ ଡିପିସି ଚେୟାରମ୍ୟାନ୍ ଥିଲି, ସେ ସମୟରେ ସରକାରକୁ ପ୍ରସ୍ତାବ ବି ଦେଇଥିଲି। ସେଥିରୁ ଆମ କୁସୁମକୁଣ୍ଡା ଗାଁ ମଧ୍ୟ ଥିଲା। ଯେହେତୁ କୁସୁମକୁଣ୍ଡା ଗାଁରେ ଫରେଷ୍ଟ ଲ୍ୟାଣ୍ଡ ଯେହେତୁ ଆସୁଛି, ସେ ଅଞ୍ଚଳରେ ଫରେଷ୍ଟ କ୍ଲିୟରେନ୍ସ ନହେଲା ଯାଏଁ କୌଣସି ରାସ୍ତା କାମ ହେଇପାରୁନି, ପକ୍କା ରାସ୍ତା। ତେଣୁ ନିଶ୍ଚିତ ଭାବରେ ତାକୁ ଆମେ ଚେଷ୍ଟା କରିଛୁ କିଭଳି ଭାବରେ ତାକୁ ଫରେଷ୍ଟ କ୍ଲିୟରେନ୍ସ ଖୁବ୍ ଶୀଘ୍ର ପାଇବା। ପାଇଲା ଦ୍ୱାରା ସେ ରାସ୍ତାରେ ପିଏମ୍ଜିଏସ୍ ରୋଡ଼ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେ ରାସ୍ତାକୁ ଦେବା ପାଇଁ ପ୍ରସ୍ତାବ ଦିଆସାରିଛି। ତେଣୁ ଆମେ ଯେହେତୁ ଡିଏଫ୍ଓଙ୍କର କ୍ଷମତା ଅଛି, 2 ଏକର ଅଧେ ମାତ୍ର ସେ ଦେଇପାରିବେ, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର କ୍ଷମତା। ତେଣୁ ହାଇ ଲେଭେଲ୍ କମିଟିରେ ଯେହେତୁ ସେଇଟା ପାସ୍ ହେଇକିରି ଆସିବ କ୍ଲିୟରେନ୍ସ ଅଫ୍ ଫରେଷ୍ଟ ଲ୍ୟାଣ୍ଡଟା, ସେଟା ପାଇଁ ବାଧକ ସୃଷ୍ଟି ହେଇକିରି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ରାସ୍ତାର ପାଇଁ ଫରେଷ୍ଟ କ୍ଲିୟରେନ୍ସ ପାଇଲା ସାଙ୍ଗେ ସାଙ୍ଗେ ରାସ୍ତା କାମ ଆରମ୍ଭ କରାଯିବ।
ଗ୍ରାମବାସୀ କହୁଛନ୍ତି ଯେ ସାର୍, ରାସ୍ତା ତ ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ଯେଉଁ ଗାଁ ରହିଛି ସେ ଗାଁରେ ଆବାସ ଘର କିମ୍ବା ସିସି ରୋଡ଼ ଏବଂ ଯେଉଁ ଅଙ୍ଗନବାଡ଼ି ସ୍କୁଲ ସେ ସବୁ ଯାହା ସମସ୍ୟା ରହିଛି, ସେ ଯାହାକୁ ନିର୍ମାଣ କରାଯାଉନାହିଁ ବୋଲି।
ନିଶ୍ଚିତ ଭାବରେ ଅଙ୍ଗନବାଡ଼ିଟା ତ ଆମେ ମିନି ଅଙ୍ଗନବାଡ଼ି ଖୋଲିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ମିନି ଅଙ୍ଗନବାଡ଼ି ଖୋଲିଯିବ। ଏବଂ ଯେଉଁ ସିସି ରୋଡ଼ କଥା କହୁଛନ୍ତି, ଲାଇଟ୍ ବି ଆମେ ଦେଇଥିଲୁ, ସୋଲାର ଲାଇଟ୍ ଅଳ୍ପ ମାତ୍ରାରେ ଦେଇଥିଲୁ ମଝିରେ, ଏବଂ ଆମେ ଆଉ ଥରେ ଦେଖିବୁ, ଯଦି ସୋଲାର ଲାଇଟ୍ର ଆବଶ୍ୟକ ହେବ, ଖୁବ୍ ଶୀଘ୍ର ସୋଲାର ଲାଇଟ୍ ଯୋଗାଇଦେବୁ। ଆଉ ସେ ଅଞ୍ଚଳରେ ନଳକୂଅର ଆବଶ୍ୟକତା ଥିଲା, ନଳକୂଅ ବି ତିଆରି କରିଥିଲୁ ଆମେ। ତେଣୁ ଆହୁରି ଯାହା ଯାହା ତାଙ୍କର ସାମୂହିକ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ। ଏବଂ କୁସୁମକୁଣ୍ଡା ଗାଁ ଭଳିଆ ସେଭଳି ପାଇକ ସାହି ଅଛି ଏବଂ ଆଉ ଗୋଟେ ସେଇଟା ଅଛି, ଯେଉଁ ଗାଁ ଅଛି ଦୁଇ ତିନିଟା ଗାଁ ସିଆଡ଼େ ରହିଯାଇଛି, ସେ ଜଙ୍ଗଲର ସିଆଡ଼କୁ ରହିଗଲା। ଯେହେତୁ ଜଙ୍ଗଲର ପଡ଼ୁଛି, ତେଣୁ ରାସ୍ତା ହେବାର ଅସୁବିଧା ଅଛି ଏବଂ ବଳକା ଯେଉଁ କାର୍ଯ୍ୟ ଅଛି, ଆମେ ତାକୁ ଖୁବ୍ ଶୀଘ୍ର କରିବୁ।
ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ଉପାନ୍ତ ଅଞ୍ଚଳର ଅପହଞ୍ଚ ଇଲାକାର। 4 ବର୍ଷ ତଳେ, ମାନେ ଚଳିତ ନିର୍ବାଚନର ପୂର୍ବ ଦୃଶ୍ୟ। ସେତେବେଳେ ଗାଁକୁ ଆସିଥିଲେ ମନୋହର ରନ୍ଧାରୀ। ଗାଁର ଜଣେ ଗର୍ଭବତୀ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ମାନବିକତା ଦେଖେଇଥିଲେ ବିଧାୟକ। 4 କିଲୋମିଟର ନିଜେ ବିଧାୟକ ଗର୍ଭବତୀଙ୍କୁ ବୋହି ଆଣିଥିଲେ। ଗାଁକୁ ରାସ୍ତା ନଥିବାରୁ ବିଧାୟକ ପ୍ରତିଶ୍ରୁତି ସେତେବେଳେ ଦେଇଥିଲେ ଯେ ରାସ୍ତା ଖୁବ୍ ଶୀଘ୍ର ତିଆରି ହେବ। ହେଲେ ବିଡ଼ମ୍ବନାର ବିଷୟ, ଥରେ ନୁହେଁ, ଦୁଇ ଦୁଇ ଥର ବିଧାୟକ ହେବା ପରେ ମଧ୍ୟ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା କରିପାରିନାହାନ୍ତି ବିଧାୟକ ମନୋହର ରନ୍ଧାରୀ। ସେତେବେଳେ କହୁଥିଲେ ରାସ୍ତା ହେବ, ହେଲେ ଭୋଟ ପାଇବା ପରେ କହୁଛନ୍ତି ଯେ ରାସ୍ତା ପାଇଁ ଜଙ୍ଗଲ ଜମି ବାଧକ ସାଜୁଛି।
ଦେଖନ୍ତୁ, ଆମେ ପ୍ରାୟ ଆମର କୁସୁମକୁଣ୍ଡା ଭଳି ନବରଙ୍ଗପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଗ୍ରାମ ଯେହେତୁ ଜିରୋ କନେକ୍ଟିଭିଟି ଥିଲା, ମୁଁ ଯେତେବେଳେ ଡିପିସି ଚେୟାରମ୍ୟାନ୍ ଥିଲି, ସେ ସମୟରେ ସରକାରକୁ ପ୍ରସ୍ତାବ ବି ଦେଇଥିଲି। ସେଥିରୁ ଆମ କୁସୁମକୁଣ୍ଡା ଗାଁ ମଧ୍ୟ ଥିଲା। ଯେହେତୁ କୁସୁମକୁଣ୍ଡା ଗାଁରେ ଫରେଷ୍ଟ ଲ୍ୟାଣ୍ଡ ଯେହେତୁ ଆସୁଛି, ସେ ଅଞ୍ଚଳରେ ଫରେଷ୍ଟ କ୍ଲିୟରେନ୍ସ ନହେଲା ଯାଏଁ କୌଣସି ରାସ୍ତା କାମ ହେଇପାରୁନି, ପକ୍କା ରାସ୍ତା। ତେଣୁ ନିଶ୍ଚିତ ଭାବରେ ତାକୁ ଆମେ ଚେଷ୍ଟା କରିଛୁ କିଭଳି ଭାବରେ ତାକୁ ଫରେଷ୍ଟ କ୍ଲିୟରେନ୍ସ ଖୁବ୍ ଶୀଘ୍ର ପାଇବା। ପାଇଲା ଦ୍ୱାରା ସେ ରାସ୍ତାରେ ପିଏମ୍ଜିଏସ୍ ରୋଡ଼ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେ ରାସ୍ତାକୁ ଦେବା ପାଇଁ ପ୍ରସ୍ତାବ ଦିଆସାରିଛି। ତେଣୁ ଆମେ ଯେହେତୁ ଡିଏଫ୍ଓଙ୍କର କ୍ଷମତା ଅଛି, 2 ଏକର ଅଧେ ମାତ୍ର ସେ ଦେଇପାରିବେ, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର କ୍ଷମତା। ତେଣୁ ହାଇ ଲେଭେଲ୍ କମିଟିରେ ଯେହେତୁ ସେଇଟା ପାସ୍ ହେଇକିରି ଆସିବ କ୍ଲିୟରେନ୍ସ ଅଫ୍ ଫରେଷ୍ଟ ଲ୍ୟାଣ୍ଡଟା, ସେଟା ପାଇଁ ବାଧକ ସୃଷ୍ଟି ହେଇକିରି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ରାସ୍ତାର ପାଇଁ ଫରେଷ୍ଟ କ୍ଲିୟରେନ୍ସ ପାଇଲା ସାଙ୍ଗେ ସାଙ୍ଗେ ରାସ୍ତା କାମ ଆରମ୍ଭ କରାଯିବ।
ଗ୍ରାମବାସୀ କହୁଛନ୍ତି ଯେ ସାର୍, ରାସ୍ତା ତ ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ଯେଉଁ ଗାଁ ରହିଛି ସେ ଗାଁରେ ଆବାସ ଘର କିମ୍ବା ସିସି ରୋଡ଼ ଏବଂ ଯେଉଁ ଅଙ୍ଗନବାଡ଼ି ସ୍କୁଲ ସେ ସବୁ ଯାହା ସମସ୍ୟା ରହିଛି, ସେ ଯାହାକୁ ନିର୍ମାଣ କରାଯାଉନାହିଁ ବୋଲି।
ନିଶ୍ଚିତ ଭାବରେ ଅଙ୍ଗନବାଡ଼ିଟା ତ ଆମେ ମିନି ଅଙ୍ଗନବାଡ଼ି ଖୋଲିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ମିନି ଅଙ୍ଗନବାଡ଼ି ଖୋଲିଯିବ। ଏବଂ ଯେଉଁ ସିସି ରୋଡ଼ କଥା କହୁଛନ୍ତି, ଲାଇଟ୍ ବି ଆମେ ଦେଇଥିଲୁ, ସୋଲାର ଲାଇଟ୍ ଅଳ୍ପ ମାତ୍ରାରେ ଦେଇଥିଲୁ ମଝିରେ, ଏବଂ ଆମେ ଆଉ ଥରେ ଦେଖିବୁ, ଯଦି ସୋଲାର ଲାଇଟ୍ର ଆବଶ୍ୟକ ହେବ, ଖୁବ୍ ଶୀଘ୍ର ସୋଲାର ଲାଇଟ୍ ଯୋଗାଇଦେବୁ। ଆଉ ସେ ଅଞ୍ଚଳରେ ନଳକୂଅର ଆବଶ୍ୟକତା ଥିଲା, ନଳକୂଅ ବି ତିଆରି କରିଥିଲୁ ଆମେ। ତେଣୁ ଆହୁରି ଯାହା ଯାହା ତାଙ୍କର ସାମୂହିକ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ। ଏବଂ କୁସୁମକୁଣ୍ଡା ଗାଁ ଭଳିଆ ସେଭଳି ପାଇକ ସାହି ଅଛି ଏବଂ ଆଉ ଗୋଟେ ସେଇଟା ଅଛି, ଯେଉଁ ଗାଁ ଅଛି ଦୁଇ ତିନିଟା ଗାଁ ସିଆଡ଼େ ରହିଯାଇଛି, ସେ ଜଙ୍ଗଲର ସିଆଡ଼କୁ ରହିଗଲା। ଯେହେତୁ ଜଙ୍ଗଲର ପଡ଼ୁଛି, ତେଣୁ ରାସ୍ତା ହେବାର ଅସୁବିଧା ଅଛି ଏବଂ ବଳକା ଯେଉଁ କାର୍ଯ୍ୟ ଅଛି, ଆମେ ତାକୁ ଖୁବ୍ ଶୀଘ୍ର କରିବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ କୁସୁମଖୁଣ୍ଟା ଗାଁ। ଏଠାରେ ବସବାସ କରନ୍ତି 60ରୁ ଅଧିକ ପରିବାର।
ବିଜେଡିର 24 ବର୍ଷ କ୍ଷମତା ସରିଯିବା ପରେ ମଧ୍ୟ ଗାଁକୁ ହୋଇପାରିଲା ନାହିଁ ରାସ୍ତାଟିଏ। ଏହି ଗାଁରୁ ବୋରିପଦର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା କଥା ନ କହିବା ଭଲ। ନା ଚାଲି ହେଉଛି, ନା ଆମ୍ବୁଲାନ୍ସଟି ଆସିପାରୁଛି। ବର୍ଷା ହେବା ମାତ୍ରେ ଗାଁକୁ ଯେମିତି ଯୋଗାଯୋଗ ବିଚ୍ଛିନ୍ନ କହିଲେ ଚଳେ। ପ୍ରତିବର୍ଷ ରୋଗୀ, ଗର୍ଭବତୀ ମହିଳା ସଠିକ୍ ରାସ୍ତା ନଥିବାରୁ ମୃତ୍ୟୁବରଣ କରୁଛନ୍ତି। ଶେଷରେ ଗାଁ ଲୋକେ ଏକତ୍ରିତ ହେଲେ, ନିଷ୍ପତ୍ତି ନେଲେ, ନିଜର ଶ୍ରମଦାନ କଲେ, ମାଟିକୁ ସଜାଡ଼ିଲେ ଏବଂ ରାସ୍ତା ତିଆରି କଲେ। ନେତାଙ୍କ କଥାକୁ ଆଉ ନ ମାନି ନିଜେ ରାସ୍ତା ତିଆରି କରିଛନ୍ତି।
ହଁ, ବୋଇ ନେଲାଇ କାଇ।
କ'ଣ ତମେ କ'ଣ ହେଇଥିଲ ସେତେବେଳେ, କ'ଣ ହେଇଥିଲା?
ଡେଲିଭରି ହିସାବେ ଏମଏଲଏ ଆଜ୍ଞା ବଇ ନେଲେ।
କେତେ କେମିତି କରି ବୋଇ ନେଲେ କ'ଣ?
ବେଶୀ କଷ୍ଟ କରତ ବୋଇ ନେଲେ।
କିଏ ବୋଇ ନେଲା?
ଏମଏଲଏ ଆଜ୍ଞା।
ବୋଇ କରି ନେଲେ, କୋଉଠୁ କୋଉଠି ନେଇଥିଲେ?
କୁସୁମଖୁଟା ଅଦା ଘାଟି ଟିକରା ବାଟ ତ ବୋଇ ନେଲେ, ବେଶୀ କଷ୍ଟ ପାଇକରି। କାଇ ବୋଲେ କହି ଖଟରେ ବୋଇ ନେଲା କାଇ, ଘାଟି ଟିକରା ବାଟେ ବେଶୀ କଷ୍ଟ ହେଇକରି। ଆଜିକର ପତେ ରାସ୍ତା ନାଇଁ ଆରି କାଇଟା ନାଇଁ, ଆଶା ଦେଖାନି କହିଲେ।
କରିଦେବୁ ବୋଲି କହିଲେ?
ହୟ, କରିଦେବୁ ବୋଲି କହିଲେ। ଆଜିକର ପତେ ରାସ୍ତା ନାଇଁ ଆର୍ ବାଟ ନାଇଁ ଆର୍ କାଇ ପାନି ନାଇଁ ଆର୍ କାଞ୍ଜି ନାଇଁ ଆରି কোনো କାଇଟା ନାଇଁ।
ଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ଆମର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଆମର ଏବେ ବର୍ତ୍ତମାନ ଆମର ନିର୍ବାଚନ ପାଇଁ ମନୋହର ରନ୍ଧାରୀ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ସହିତ ଲଢ଼ାଇ କରି କରି ଆମର ମନୋହର ରନ୍ଧାରୀ ଆମର କିଛି ହେଲେ ବି ଆମର କସୁମଖୁଟା ଗାଁରେ ରାସ୍ତା, କରେଣ୍ଟ, ସ୍କୁଲ ଦେବେ ବୋଲିକରି ଆମେ ଆଶା କରିଅଛୁ। ବର୍ତ୍ତମାନ ଆମେ ଦୁଇ ବର୍ଷ 17 ମସିହାରେ ମୁଇଁ ଗଲି ଜିଲ୍ଲାପାଳ ପାଖେ, କଲେକ୍ଟର ପାଖେ ଗଲି, ସେ ବିଡ଼ିଓ ପାଖେ ଯାଅ ବୋଲେ, ବିଡ଼ିଓ କହିଲେ 6 ଦିନ ଭିତରେ ଆସିବି ତୁମର କସୁମଖୁଟା ଗାଁରେ ବୋଲିକରି କହିଲେ। କସୁମଖୁଟା ଗାଁରେ ଆଜି ଯାଇ ସେ ବିଡ଼ିଓ ଆସିନାହିଁ କି ଆମର ଜିଲ୍ଲାପାଳ ବି ବୁଝିନାହିଁ। ମୋର ପାଖରେ ସବୁ କିଛି ଅଛି, ଯେତେ ଆପ୍ଲାଏ ଦେଲାଟା ଚାରିଥର ଆପ୍ଲାଏ ଦେଇଛି ରାସ୍ତା ପାଇଁ, ଆମର ଅସୁବିଧା, କରେଣ୍ଟ, ସୋଲର। ଜିଲ୍ଲାପାଳ ବି ପାଖେ ଦେଇଛି, ବିଡ଼ିଓ ପାଖେ ବି ଦେଇଛି, ଡିଏଫ୍ ସହିତ ମିଶେ ଡିଏଫ୍ ସାମ୍ନାରେ ମୁଇଁ ପାପଡ଼ାହାଣ୍ଡି ବ୍ଲକ ଠାନେ ଥିଲେ, ଜିଲ୍ଲାପାଳ ଆର୍ ଡିଏଫ୍ ଥିଲେ, ସେଠି ବି ଆମର ରାସ୍ତା ମାଧ୍ୟମରେ ମୁଇଁ କିଛି ଗୋଟେ ଆପ୍ଲିକେସନ୍ ଦିଆହେଇଛି। ମାତ୍ର ଆଜି ଯାଇ ମିଶା ଆମର ଏମଏଲଏ ମନ୍ତ୍ରୀ ଆଜ୍ଞା ମିଶା କିଛି ବୁଝୁନାହାନ୍ତି। ରାସ୍ତା ଆମକୁ କେବେ ଦେବେ କି ନାଇଁ ଦେବେ ନାହିଁ ବୋଲିକରି ଆମେ ନିଜେ ଚିନ୍ତା କଲୁ। ଆମ ରାସ୍ତା ବିଷୟରେ ଘର ଗୋଟେ ଥିବ, ଘର ବାନ୍ଧିବ, ଛାତ ଘର ବାନ୍ଧିଲେ କି ସାତ ପହଲା ଘର ବାନ୍ଧିଲେ ବି ରାସ୍ତା ଗୋଟେ ଗେଟ୍ ନଥିବ, ଦୁଆରେ ବାହାରି ହେବ ନାହିଁ ବୋଲିକରି ତେବେ ଗ୍ରାମବାସୀ ମିଶିକରି ବହୁତ କଷ୍ଟରେ ଭୁକେ ଶୋଷେ ସହିକିନା, ପାଣି କାଞ୍ଜି ଖାଇକିନା, ନିଜେ କଷ୍ଟ କରି କରି ରାସ୍ତାକୁ ଆମେ କରିନେଉଛୁ।
ଆଜି ଅସୁବିଧା ସବୁ ତ ଅସୁବିଧା ପଡ଼ିଗଲୁ। ରାସ୍ତା ଠାନେ ପିଲା ଟୋକେ ଧରିକରି ସବୁ ଆଇଛୁ, ବେଶୀ ଅବସ୍ଥାରେ ପଡ଼ିଛୁ। ଡେଲିଭରି ହିସାବରେ ତ ବହି କିନା କେତେ ଗଲଗଲାରେ ଯାଇଛୁ ଆମେ। ଏବେ ଆଜ୍ଞା ମିଶା ଆମକେ ଜାନଲାଇ ନାହିଁ କି ବହି କରି ନେଲୁ, ହାତକି ଝାଲ ମାଲ ଘସରା ହେଇକରି କେତେ ଗଲଗଲା ହେଇକରି ଗଲୁ, ସେ ମିଶା ଚିହ୍ନି ନାହିଁ। ରାସ୍ତା ଦେବି ବୋଲଲାଇ, ରାସ୍ତା ନାହିଁ କି ସୋଲର ଦେବି ବୋଲଲାଇ, ସୋଲର କୋନ ବାଟକେ ଦେଲାଇ, ଆମକେ ଏତିକି ଭୁଲକା ଭୁଲକାଇ ଦଉଛନ୍। ଆଉ ଭୋଟ ପଡ଼ଲେ ଇଟା ଦେବୁ ସେଟା ଦେବୁ ବୋଲିକରି କହୁଛନ୍। କୋନଟା ମିଶା ଆମକେ ସୁବିଧା କରବାର ନାହିଁ।
ଏମଏଲଏ ଆଜ୍ଞା ଆସିଥିଲେ 4 ବର୍ଷ ତଳେ, ଖାନ୍ଦରେ ବୋଇ କରି ନେଲେ।
ଖାନ୍ଦରେ ବହି କରି ନେଲେ ଏମଏଲଏ ମିଶା। ସେ ଏମଏଲଏ କେ ମିଶା ଭେଟ ହେଲେ କହୁଛୁ ମିଶା, ସେ ଏମଏଲଏ ମିଶା କୋନ ବାଟେ ବାଟେ ତାର କାନ ଭଇରା ହଉଛି କି ନାଇଁ, କନ୍ଦ ହଉଛି କି ଅନ୍ଧ ହଉଛି, ହଁ ହଁ ବୁଢୀ ମା ବୋଲୁଛେ, ମାତ୍ର ସେତିକି ଏକା କହୁଛେ, କୋନଟା ମିଶା ଦେଇପାରୁଛେ ନାଇଁ। ସୋଲର ମିଶା ଦେବୁ, ଟେଣ୍ଟ ଦେବୁ ବୋଲଲା, ସେଟା ମିଶା ହେଲା ନାଇଁ।
କିଏ କହିଲା?
ଗାନ୍ଧାରୀ ଆଜ୍ଞା ତ କହିଲେ, ଆର୍ କିଏ କହିଲେ? ତା ନ କହିଲା ଲୋକ କାହିଁକି କହିବୁ? କିଛି ଦେଇ ନାହିଁ, କରି ନାହିଁ ହେନ୍ ତ କହୁଛୁ। ଆର୍ ଦେଇରଲେ କି କରିଲେ କୋନ କାମ ଦେଖାଇ ଦେଇରଲେ ଆର୍ ଆମେ କାହିଁକି କହିବୁ? ବନ୍ଦ ଦେବୁ ବୋଲଲେ, ପାନି ଦେବୁ ବୋଲଲେ, କୋନଟା ମିଶା କରିନାହିଁ। ହାଇ ନଲକୁଆଁ ଗୋଟେ ମାତ୍ର କେନ୍ତା ଚାହିଁଲେ ଆର୍ ଦେଇଛନ୍, ହାତକି ଏକା ହାତକିରେ ଆମେ ଚଲି ପାରୁ କି ଏତିକି ପରିବାର? ସବୁ ତ ଛୋଟ ପଡ଼ିଗଲା, କେଡ଼େ ଗଲ ଗଲା ହେଇଯାଉଛି ଖରା ଥପକେ।
ସାମ୍ନାକୁ ଆସିଲା ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀଙ୍କ ଦୋମୁହାଁ ନୀତି। 4 ବର୍ଷ ପୂର୍ବରୁ କହିଥିଲେ ଗାଁକୁ ରାସ୍ତା ହେବ, ହେଲେ ଏବେ କହୁଛନ୍ତି ବନ ବିଭାଗର ଅନୁମତି ମିଳିଲେ ଯାଇ ରାସ୍ତା ତିଆରି ହେବ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ବିଜେଡି ବିଧାୟକ? ବିଧାୟକ ଯେଉଁ ରାସ୍ତା ତିଆରି କରିପାରିଲେ ନାହିଁ, ତାହା କେମିତି ଗ୍ରାମବାସୀ କଲେ? ବିଧାୟକ ଥରେ ସେ ଗାଁକୁ ଯାଇ ଦେଖିବେ ବୋଲି ଆଶା କରିବା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ବଡ଼ ଖବର।